ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗଠାରେ ଥିବା ଏକ ବ୍ୟାଙ୍କର କିଓସ୍କର କର୍ମଚାରୀ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କଠାରୁ 30,000 ଟଙ୍କା ଲୁଟ୍ କରି ନେଇଛନ୍ତି। ସୂଚନା ଅନୁସାରେ, କର୍ମଚାରୀ ଜଣକ ମଙ୍ଗଳବାର ରାତିରେ କିଓସ୍କ ବନ୍ଦ କରି ସାଇକେଲରେ ଘରକୁ ଫେରୁଥିବା ବେଳେ ପଲସରରେ ତିନି ଜଣ ଦୁର୍ବୃତ୍ତ ଆସି ଗୋପାଳପୁର ଶ୍ରୀଜଙ୍ଗ ରାସ୍ତା ଶ୍ରୀରାମପୁର ଛକଠାରେ ତାଙ୍କଠାରୁ ଟଙ୍କା ଲୁଟ୍ କରିଥିଲେ। ଏହି ସମୟରେ ସେ ସାଇକେଲ ଘଣ୍ଟି ବଜାଇବାରୁ ତାଙ୍କ ପାଟିରେ ବନ୍ଧୁକ ମୁନ ପୁରାଇ ଭୁଜାଲି ବେଣ୍ଟରେ ମୁଣ୍ଡକୁ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଖନ୍ତାପଡ଼ା ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ ଘଟଣାସ୍ଥଳରେ ପହଞ୍ଚି ଫୋର୍ସ ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଶ୍ରୀଜଙ୍ଗ ବ୍ୟାଙ୍କର କିଓସ୍କ ଅପରେଟର। ମୁଁ ମୋ ଶ୍ରୀଜଙ୍ଗ ବ୍ୟାଙ୍କ ବନ୍ଦ କରି ମୁଁ ହେଉଛି ମାନେ ଘରକୁ ଯାଉଥିଲା ବେଳେ ମୋ ଷ୍ଟାଫକୁ ଶ୍ରୀଜଙ୍ଗ ମାନେ ବାସନ ଛକରେ ଛାଡ଼ିକି ଶ୍ରୀରାମପୁର ରାସ୍ତା ଦେଇ ଯାଉଥିଲା ବେଳେ ଜଷ୍ଟ ଶ୍ରୀରାମପୁର ରାସ୍ତା ପାଖରେ କି ତିନି ଜଣ ମାନେ ବାଇକ୍ର ସେଠି ଛିଡ଼ା ହେଇଥିଲେ। ମୁଁ ବେଲ୍ଟା ମାରିଦେଲା ବେଳକୁ ମୋତେ ଆସିକି ଧକ୍କେ ପକେଇଲେ। ପକେଇକି ଆଉ ମୋତେ ହେଉଛି ମାନେ ମୋ ପାଟିରେ ଗୋଟେ ବନ୍ଧୁକ ପୁରେଇ ଦେଇକି ଆଉ ମୋ ଭୁଜାଲି ବେଣ୍ଟର ମୋ ମୁଣ୍ଡକୁ ପିଟି ଦେଲେ। ପିଟି ଦେଲା ପରେ ମୁଁ ପଡ଼ିଗଲି। ତାପରେ ମୋ ବ୍ୟାଗ୍ ପତ୍ର ଛଡ଼େଇକି ନେଇଗଲେ। ମୋ ବ୍ୟାଗ୍ରେ ମାନେ ଚେକ୍ ବୁକ୍, ATM ଥିଲା, ଆଉ ମାନେ ଲୋକଙ୍କ ପାସ୍ ବହି କିଛି ଥିଲା, ଏସବୁ ଗୁଡ଼ାକ ଥିଲା। ଆହୁରି ଦରକାରୀ କାଗଜପତ୍ର, ବ୍ୟାଙ୍କ ଖାତା ଇତ୍ୟାଦି ଥିଲା। ସେସବୁ ନେଇକି ପଳେଇଗଲେ। ଆଉ ଟଙ୍କା 30,000 ମଧ୍ୟ ଥିଲା।
ଆଚ୍ଛା, କେତେ ସମୟର ଘଟଣା?
ଏଇଟା ହେଉଛି 8ଟା 20-25 ଭିତରେ ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।